ଓଡ଼ିଶା ରାଜନୀତିର ଅଦ୍ୱିତୀୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦେଖି ବିଜେପି ସରକାରକୁ ଛାନିଆ ପଶୁଛି। ନିର୍ବାଚନର ପରାଜୟ ସଦମାରୁ ଏବେ ପର୍ଯ୍ୟନ୍ତ ବାହାରି ନଥିବା ନେତାଙ୍କୁ ଦମ୍ଭ ଦେଇ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାହିଁକିନା 24 ବର୍ଷ ପରେ ସରକାରରୁ ହଟିଲା ପରେ ବିରୋଧୀ ଦଳ ଭୂମିକାରେ ରହିଛି ବିଜୁ ଜନତା ଦଳ ଏବଂ ବିଜେଡିକୁ ନେଇ ଭିନ୍ନ ଭିନ୍ନ ଭବିଷ୍ୟବାଣୀ କରୁଛନ୍ତି ଶାସକ ଦଳର ନେତାଙ୍କ ଠାରୁ ଯେ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଯାହାର କଡ଼ା ଜବାବ ଦେଇଛନ୍ତି ଶଙ୍ଖପତି ନବୀନ ପଟ୍ଟନାୟକ। କେତେବେଳେ ବିଜେଡି ନେତା କହୁଛନ୍ତି କି ବିଜେଡି ଲିଙ୍କରେ ବିଜେପିର ଏତିକି ନେତା, ତ ପୁଣି ବିଜେପି ନେତା ଏହାକୁ ପୁନରାବୃତ୍ତି କରୁଛନ୍ତି। ଗତ କିଛି ଦିନ ହେବ ଦୁଇ ଦଳଙ୍କ ମଧ୍ୟରେ ଦଳଡିଆଁ ଚର୍ଚ୍ଚା ବେଶ୍ ଲାଗି ରହିଥିବା ବେଳେ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁହଁ ଖୋଲିଲେ ନାଁ ନ ନେଇ ସିଧା ସିଧା ମୋହନକୁ ଏମିତି ଶୁଣାଇଦେଲେ। କାନ୍ଧରୁ କ୍ଷମତା ଖସିବା ପରେ ନବୀନଙ୍କ ଲୋକପ୍ରିୟତା କମିନାହିଁ, ବରଂ ତାହା ବଢ଼ିବାରେ ଲାଗିଛି, ଯାହାକୁ ବିଜେପି ସରକାର ସହିପାରୁନାହିଁ। ନୂଆ ନୂଆ ରଣନୀତି ପ୍ରସ୍ତୁତ କରି ନବୀନଙ୍କ ଲୋକପ୍ରିୟତାକୁ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ମୋହନଙ୍କ ସରକାର। କିନ୍ତୁ ମୋହନଙ୍କୁ ଏହାର କଡ଼ା କାଉଣ୍ଟର ଦେଉଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ବଢୁଥିବା ଲୋକପ୍ରିୟତାକୁ ସହଜରେ ହଜମ କରିପାରୁନଥିବା ହେତୁ ରାଜନୈତିକ ଫାଇଦା ପାଇଁ ନିଜର ହୀନ ଚକ୍ରାନ୍ତ ଜାରି ରଖିଛନ୍ତି ଗୁଜବକାରୀ। କିଛିଦିନ ହେବ ସାଇଲେଣ୍ଟ ବସିଥିବା ନବୀନ ନିଜ ସୋସିଆଲ ମିଡିଆ ପେଜରେ ସିଧା ସିଧା ମୋହନକୁ ଶୁଣାଇ ଦେଇଛନ୍ତି। କାହିଁକିନା ବିଜେଡି ଛାଡ଼ି ବିଜେପିକୁ ଯାଉଥିବା ନେତାମାନେ ନବୀନଙ୍କୁ ଦୋଷ ଦେଉଥିଲେ ଏବଂ ମିଛ ଅପପ୍ରଚାର କରୁଥିଲେ, ଯାହା ଦେଖିବା ପରେ ଶେଷରେ ମୁହଁ ଖୋଲିବାକୁ ବାଧ୍ୟ ହେଲେ ନବୀନ ପଟ୍ଟନାୟକ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।